ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳରେ ସୀମିତ ନାହିଁ। ବିଜୁ ଜନତା ଦଳ ଜନସାଧାରଣଙ୍କର ଉତ୍ଥାନ ପାଇଁ, ଓଡ଼ିଶାର ଉତ୍ଥାନ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ ଏବଂ ଲୋକଙ୍କୁ ନେଇକରି ଲୋକଙ୍କ ପାଇଁ ଏବଂ ତାକୁ ଏକ ସେବାର ସମର୍ପିତ ଭାବରେ ୟାର ସାମାଜିକ ପ୍ରତିବଦ୍ଧତା ସାଙ୍ଗରେ ଆମର ବିକାଶର ଅଙ୍ଗୀକାରବଦ୍ଧତା, ଏକୁ ନେଇକରି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆସ୍ଥାଭାଜନ ହେଇଛି ଏବଂ 25 ବର୍ଷର ପୂର୍ତ୍ତି ଏକ ସଫଳତାର ଯେଉଁ ଆଲେଖ୍ୟ ଲେଖିଛି, ତାକୁ ଆଗାମୀରେ ଆହୁରି ଆମେ ପୁନରୁତ୍ସର୍ଗୀକୃତ ଭାବରେ ସେ ସେବା କରିବା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ ଲକ୍ଷ୍ୟ ତାକୁ ଆହୁରି ଉଚ୍ଚତର ସୋପାନ ନେବା ପାଇଁ କାର୍ଯ୍ୟକ୍ରମ ଆମେ ନେଉ। କରିପାରନ୍ତି, ମୁଁ ଜାଣିନି, ମିଡ଼ିଆରୁ ଯଦି ଆପଣମାନେ କହୁଛନ୍ତି କରିପାରନ୍ତି, ସେମାନେ ଗୋଟେ ରାଜନୈତିକ ଦଳ। ଭାରତର ମାନନୀୟ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ୟୁପିରେ ଯେଭଳି ଭାବରେ ଗୋଟେ ଫାର୍ମର୍ସ ଚାଷୀମାନଙ୍କ ଉପରେ ତାଙ୍କ ପୁଅ ଯେମିତି ଚଢ଼େଇଲେ ଗାଡ଼ି ଏବଂ ତାଙ୍କୁ ଯେପରି ଭାବରେ ଘୋଡ଼େଇକିରି କିଏ ରଖିଲେ ଏବଂ କେମିତି ସେଇଟା ସମସ୍ତଙ୍କୁ ଜଣା ଏବଂ ସେ ବିଷୟରେ ବି ମିଡ଼ିଆରେ ଏବଂ ଅନ୍ୟ ସ୍ତରରେ ମଧ୍ୟ ଆଲୋଚନା ହେଇଛି। ତେଣୁ କେବଳ ନିଜେ ଆଲିଗେସନ୍ ସେକ୍ରେ ଏଇଟା ଆଲିଗେସନ୍ ପାଇଁ ଉଦ୍ଦିଷ୍ଟ।